ଅନୁଗୁଳ ଜିଲ୍ଲାର କୋଇଲା ନଗରୀ ତାଳଚେର ବିକ୍ରମପୁର ହାଉସିଂ ବୋର୍ଡ କଲୋନୀ ସ୍ଥିତ ସ୍ୱୟଂ ସିଦ୍ଧ ହନୁମାନ ମନ୍ଦିରରେ ଓଡ଼ିଆ ନବବର୍ଷ ଓ ହନୁମାନ ଜନ୍ମୋତ୍ସବ ବଡ଼ ଧୁମଧାମ ଏବଂ ଭକ୍ତଙ୍କ ଉତ୍ସାହ ମଧ୍ୟରେ ପାଳିତ ହୋଇଯାଇଛି। ମନ୍ଦିରକୁ ଆଲୋକମାଳାରେ ସୁସଜ୍ଜିତ କରି ମହିଳାଙ୍କ କଳସ ଯାତ୍ରା ସହିତ ସ୍ୱନାମଧନ୍ୟ କଳାକାରଙ୍କ ଦ୍ୱାରା ଭଜନ ସନ୍ଧ୍ୟା ଏବଂ ସଙ୍ଗୀତ କାର୍ଯ୍ୟକ୍ରମ ଖୁବ୍ ମନଲୋଭା ହୋଇଥିଲା। 14 ଏପ୍ରିଲ ବିଷୁବ ମିଳନ ଅବସରରେ 7000 ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିବା ଉଦ୍ୟୋକ୍ତାମାନେ ସୂଚନା ପ୍ରଦାନ କରିଛନ୍ତି। ଏହି ଅବସରରେ ତାଳଚେର ବିଧାନସଭା ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କାଳନ୍ଦୀ ସାମଲ ଯୋଗ ଦେଇ ଭକ୍ତଗଣଙ୍କୁ ଉତ୍ସାହିତ କରିଥିଲେ।
ସନାତନ ସଂସ୍କୃତି, ସନାତନ ଧର୍ମ ଆଜି ମୁଁ ଦେଖୁଛି, ବହୁତ ଉତ୍ସାହିତ ହେଉଛି। ନୂଆ ଜେନେରେସନ୍, ୟଙ୍ଗ ମାସ୍ ଆଜି ହନୁମାନଙ୍କର ପୂଜାରେ ନିଜକୁ ଲୀନ କରିଛନ୍ତି। ଦେଖନ୍ତୁ, କେତେ ଯୁବକ ସବୁ ବୁଲୁଛନ୍ତି, ଗେରୁଆ ବସ୍ତ୍ର ଧାରଣ କରିଛନ୍ତି, ତିଳକ ଲଗେଇଛନ୍ତି। ଇଏ ଭାରତୀୟ ସଂସ୍କୃତିର ଭବିଷ୍ୟତକୁ ସଂକେତ ଦେଉଛି। ଆମ ମନରେ ଆମ ଯେଉଁ ପୁରୁଣା ସଂସ୍କୃତି, ପୁରୁଣା ପରମ୍ପରା, ଇଏ ଯାହାଠାରେ ଆମ ଜୀବନ ପଦ୍ଧତି ତିଆରି ହେଇଛି, ପୁନର୍ବାର ଆଗକୁ ବଢ଼ିବ ସନାତନ ସଂସ୍କୃତି, ଏଥିରେ ମୁଁ ନିଜେ ଅନୁଭବ କରିପାରୁଛି। ଆଜି ମୁଁ ଏଠି ଏଫ୍ସିଆଇର ବିଦ୍ୟୁତ କଲୋନୀ ପାଖରେ ଦୀର୍ଘ ବର୍ଷ ହେଲା ପ୍ରତିବର୍ଷ ଏଠି ହୁଏ। ହଜାର ହଜାର ସଂଖ୍ୟାରେ ଏଠି ଭକ୍ତ ଏକାଠି ହୁଅନ୍ତି। ପ୍ରତିଦିନ ବଜରଙ୍ଗବାଲିଙ୍କର ପୂଜା ହୁଏ ଏବଂ ବର୍ଷରେ ସବୁ ମିଳନ ହୁଏ। ଆଜି ଦେଖନ୍ତୁ କିଭଳି ଭାବରେ ଏଠି ମେଳା ଲାଗିଛି। ସମସ୍ତେ ବଜରଙ୍ଗବାଲିଙ୍କର ଆଶିଷ ଲାଭ କରିବା ପାଇଁ ଆସୁଛନ୍ତି। ମୁଁ ରାମ ଭକ୍ତ ହନୁମାନଙ୍କ ପାଖରେ, ବଜରଙ୍ଗବାଲିଙ୍କ ପାଖରେ ପ୍ରାର୍ଥନା କରୁଛି, କାମନା କରୁଛି, ଆମ ତାଳଚେରର ସମ୍ମାନ ଏବଂ ସମୃଦ୍ଧି ଆଣିଦିଅନ୍ତୁ, ସମସ୍ତଙ୍କ ସୁଖ ସୁବିଧାର ବ୍ୟବସ୍ଥା କରନ୍ତୁ, ଏତିକି ମୁଁ କାମନା କରୁଛି।
ଆପଣ ବିଜେପି ପାର୍ଟି ତରଫରୁ ବିଧାୟକ କ୍ୟାଣ୍ଡିଡେଟ୍ ହିସାବରେ ଟିକେଟ୍ ପାଇଛନ୍ତି, ତ ଜନସାଧାରଣଙ୍କ ପାଖକୁ ଏମିତି କ'ଣ ଆକ୍ସନ ପ୍ଲାନ୍ ନେଇକି ଯିବେ ଯେ ସେମାନେ ଆପଣଙ୍କ ଆଡ଼କୁ ଆକୃଷ୍ଟ ହେବେ?
ସବୁଠୁ ଜୀବନର ବଡ଼ କଥା ହେଉଛି ସମ୍ମାନ, ତାପରେ ସମୃଦ୍ଧି। ତାଳଚେରରେ ଆଜି ବଦନାମ ହେଇଛି। 15 ବର୍ଷ ଭିତରେ ତାଳଚେର ବଦନାମ ହେଇଛି ବିଭିନ୍ନ କାରଣରୁ, ତାଳଚେର ବିଧାୟକଙ୍କ କାରଣରୁ। ତାଳଚେର ଆଜି ବର୍ବାଦ ହେଉଛି। ଇଏ ପ୍ରଥମ ପ୍ରସଙ୍ଗ। ତାଳଚେରକୁ ବଦନାମ କରିବାକୁ ଦେବି ନାହିଁ, ତାଳଚେରକୁ ବର୍ବାଦ ହେବାକୁ ଦେବି ନାହିଁ। ତାଳଚେରର ବିଧାୟକ ହିସାବ ହେଲା ପରେ ତାଳଚେରର ହକ୍ ପାଇଁ ବିଧାନସଭାରେ ଲଢ଼େଇ କରିବି। ତାଳଚେରବାସୀଙ୍କ କଥାକୁ ବିଧାନସଭାରେ ଶାଣିତ କରିବି। ବାବୁ ଅଫିସର ମାନଙ୍କର
ମୁଁ ହେଉଛି ଆଡ଼ଭୋକେଟ୍ ଉଚ୍ଛନ୍ନ ପଟ୍ଟନାୟକ। ତାପରେ ଦ୍ୱିତୀୟ କଥା ହେଉଛି, ଏ ହାଉସିଂ ବୋର୍ଡ଼ କଲୋନୀର ବାସିନ୍ଦା।
ତ ଆଜି ଯୋଉ ହନୁମାନ ମନ୍ଦିରରେ ଆଜି ଯୋଉ ଉତ୍ସବ ପାଳନ କରାଯାଉଛି, ତା ବିଷୟରେ କିଛି କୁହନ୍ତୁ।
ଇଏ ହନୁମାନଙ୍କର ଯେଉଁ ସ୍ୱୟଂସିଦ୍ଧ ହନୁମାନ, ଏଥିରେ ଆମର ଯେଉଁ ହାଉସିଂ ବୋର୍ଡ଼ କଲୋନୀର ଆମର ଏଠି ଦୀର୍ଘ ବର୍ଷ ହେଲା, 28ତମ ହେଲା ଆମର ଇଏ। 28 ବର୍ଷ ତଳର କଥା ବି କହୁଛି। ସେତେବେଳେ ହନୁମାନ ଖାଲି ଆମର ଏମିତି ଥିଲେ, ଜଷ୍ଟ ସର୍ଫେସ୍ ଉପରେ ଥିଲେ, ପୂଜା ପାଉଥିଲେ। ତାଙ୍କର ଆଜି ଏଇ ଯେଉଁ ଏ ପ୍ରକାରର କୃପାରୁ ଆଜି ଏପର୍ଯ୍ୟନ୍ତ 4000ରୁ ଉର୍ଦ୍ଧ୍ୱ ଏଠି ଭକ୍ତଗଣ ଆସି ପ୍ରସାଦ ସେବନ କରନ୍ତି। ଆଜିର ଏଇ 7000, ଏଇ ବର୍ଷ 7000 ହେଇଛି ଆମର ଆଗରୁ। ହଁ, ଇଏ ଆମର ପ୍ରତ୍ୟକ୍ଷ ଆମର ହନୁମାନ, ଇଏ ରାମଚନ୍ଦ୍ରଙ୍କର ଭକ୍ତ। ଆମର ଯେତେ ବର୍ତ୍ତମାନ ଏଇ ସମୟରେ ଆଜିର ବିଷୁବ ଯେଉଁ ପଣା ସଂକ୍ରାନ୍ତିରେ ଏବଂ ଜନ୍ମ ଜୟନ୍ତୀରେ ଭଗବାନ ଆମର ହନୁମାନଜୀଙ୍କର ଏବଂ ରାମଚନ୍ଦ୍ରଙ୍କର ପରମ ଭକ୍ତ, ଆଜିର ଏଇ ହାଉସିଂ ବୋର୍ଡ଼ କଲୋନୀରୁ ଇଏ ଏକ ବାର୍ତ୍ତା ଯାଉଛି ଆପଣଙ୍କ ମାଧ୍ୟମରେ ଯେ ଲୋକମାନେ ଆଉ ପିଲାମାନେ ଏବଂ ସଂସ୍କୃତି, ଯେଉଁ ସଂସ୍କୃତି ପରମ୍ପରା ଆମର ଇତିହାସ ଐତିହ୍ୟ ରହିଛି ଏବଂ ରାମାୟଣ ଯୁଗ କାଳରୁ ସେଇ ଐତିହ୍ୟ ପୁଣି ଫେରି ଆସିଛି, ଆପଣମାନେ ଜାଣିପାରିବେ ସମସ୍ତଙ୍କ ହୃଦୟରେ। ତେଣୁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମ ଗତକାଲି ହନୁମାନଜୀଙ୍କର କଳସ ଯାତ୍ରା ହେଇସାରିଛି।
ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ସୁସୁଶ୍ରୀ ପାତ୍ରଙ୍କ ରିପୋର୍ଟ, ଡୁମାନି ଟିଭି।